ସୁରକ୍ଷା ଅଭାବରୁ ଚୋରି। ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରୁ ଚୋରି। 6 ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ ଅଧୀନସ୍ଥ ବଡ଼ ବାରିସାହି ଗ୍ରାମରେ ଅବସ୍ଥିତ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରୁ 6 ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି ବୋଲି ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଥାନା ପକ୍ଷରୁ ଜୋରଦାର ତଦନ୍ତ ଜାରି ରହିଛି। ଆଜି ସେହି ସ୍ଥାନରେ ଯାଜପୁର ଆରକ୍ଷୀ ଅଧୀକ୍ଷକ ଏହି ଘଟଣାକୁ ଗୁରୁତ୍ୱ ଦେଇ ସନ୍ଧାନୀ କୁକୁର ଜରିଆରେ ଚୋରକୁ ଧରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଜଣାପଡ଼ିଛି। ଏହି ଟ୍ରଷ୍ଟ ବହୁ ପୁରାତନ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଥିବା ଅଷ୍ଟଧାତୁ ମୂର୍ତ୍ତିର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଟ୍ରଷ୍ଟି ବିନୋଦ କୁମାର ଦାସ ସୂଚନା ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ଅଭାବରୁ ଚୋରି ହୋଇଛି ବୋଲି ଆଲୋଚନା ହୋଇଥିଲା ବେଳେ ଠାକୁର ନିଜ ସୁରକ୍ଷା ନିଜେ କରନ୍ତି, ତାଙ୍କୁ ସୁରକ୍ଷା ଆମେମାନେ କ'ଣ ଦେବୁ? ଆମ୍ଭେ ତାଙ୍କ ସୁରକ୍ଷାରେ ବଞ୍ଚିଛୁ। ବୋଧେ ତାଙ୍କର କୌଣସି ଅସୁବିଧା ହୋଇଛି, ସେ ଏହିଠାରୁ ପଳାଇଛନ୍ତି। ଆମ୍ଭେ କ୍ଷମା ପ୍ରାର୍ଥନା କଲେ ହୁଏତ ସେ ଆମ ପାଖକୁ ଫେରିବେ। ରିପିଟ୍। ଆମ୍ଭେ କ୍ଷମା ପ୍ରାର୍ଥନା କଲେ ହୁଏତ ସେ ଆମ ପାଖକୁ ଫେରିବେ ବୋଲି କହିଛନ୍ତି।
ଟିକେ ପରିଚୟ ଆଗ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶଙ୍କର୍ଷଣ ଶତପଥୀ।
ଆଜ୍ଞା।
ମୁଁ ଆଜ୍ଞା ଏଠିକି ଦୈନିକ ପ୍ରାୟ ମଠକୁ ଆସେ।
ଆଜ୍ଞା।
ଦୈନିକ ସନ୍ଧ୍ୟାବେଳକୁ ଆସେ, ସନ୍ଧ୍ୟା ଆଳତି ପରେ ଯାଏ।
ଆଜ୍ଞା।
ଆଚ୍ଛା, ଏଠି ରାଧାକୃଷ୍ଣ, ରାମକୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ, ଏ 6ଟି ମୂର୍ତ୍ତି ଆଜ୍ଞା ଥିଲେ। ଇଏ ପ୍ରାୟ 500 ବର୍ଷ ତଳର କଥା, ଆଜି ବି ନୁହେଁ। ଇଏ ଆବାହନ କାଳରୁ ଏଠି ଥିଲେ। ତାପରେ ମଝିରେ ଦେଉଳ ଭାଙ୍ଗଲା, ତାପରେ ସେ ତାଙ୍କ ଝୁଲଣ ଘରେ ରହିଲେ, ସେଥିରେ କିଛି ଅସୁବିଧା ନାହିଁ। ଏବେ ମଧ୍ୟ ଝୁଲଣ ଘରୁ ଆସିକିରି ଏଠି ପଡ଼ି ରହିଲେ, ଭାଙ୍ଗି ରହିଲା ଗୋଟେ ଖଣ୍ଡିଆ ଚାଳ, ସେଥିରେ ବି ପଡ଼ି ରହିଲେ, କେହି ଏପର୍ଯ୍ୟନ୍ତ ନେଇନଥିଲା। ଏବେ ମଧ୍ୟ ଭଲ ଘରେ ରହିକିରି କିଏ ଆସି ନେଲା, କ'ଣ କଲା, ସେ କଥା ଈଶ୍ୱର ଜାଣନ୍ତି। ଆଉ ଆମେ ବା କ'ଣ ସେ କଥାରେ କହିବା।
ଧନ୍ୟବାଦ। ଟିକେ ଆପଣ ପରିଚୟ ଦିଅନ୍ତୁ।
ବସନ୍ତ କୁମାର ଦାସ।
ଆପଣ ଏଇ ଗାଁର ଗାଁ ଲୋକ?
ହଁ।
ଆଜ୍ଞା, ଏଇ ଯେଉଁ ମନ୍ଦିର ଉପରକୁ ଆପଣଙ୍କର କେତେ ଆସ୍ଥା ଅଛି ଆଉ କେତେ ଭରସା ଅଛି?
ଆମେ ତ ଆଜ୍ଞା ସଦାବେଳେ ୟାଙ୍କୁ ଭରସା କରିକି ଚାଲିଛୁ।
ଆଜ୍ଞା, ଆଜି ଏଠୁ ଯେଉଁ ଚୋରି ହେଲା ସେ ନେଇ କ'ଣ କହିବେ?
ଚୋରି ହେଲା ଏମିତି ତ କୌଣସି ଦିନ ହେବାକୁ, ମାନେ ବହୁତ ଦିନର ଠାକୁର ଚୋରି ହେଉନଥିଲା। ଏବେ ଯେଉଁ ଠାକୁର ବି ପଦାରେ ଥିଲେ ବି କେହି ଲୋକ ବି ଦୁଷ୍କର୍ମ କଲେନି। ରଥରେ ବି ଠାକୁର ଆସନ୍ତି, ଆମେ ବି ସବୁ ପହଣ୍ଡି ପହଣ୍ଡି କରୁ, ପିଢ଼ା ଫିଢ଼ା ପକାଉ।
ଏ ଅଞ୍ଚଳବାସୀଙ୍କର ଅଗାଧ ବିଶ୍ୱାସ ଥିଲାବେଳେ ଆଜି ଯେଉଁ କାମ ହେଇଛି, ଏଇଟା ଏଇ ଅଞ୍ଚଳ ନା ବାହାର ଲୋକ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଇ ଆଜ୍ଞା ବାହାର ଲୋକ କିଛି ଅଛନ୍ତି ଆଉ ଏଇ ଆମେ ଭାବୁଛୁ।
ଅଞ୍ଚଳର ବାହାର ଲୋକ ଅଞ୍ଚଳର ଲୋକ ଅଛନ୍ତି, ସିଓର ଅଛି।
ନଥିଲେ ଆଉ ସେ କେମିତି ମାନେ ବାହାର ଲୋକ ଆସିକି ହଠାତ୍ ନେଇ ପଳେଇବେ କି?
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିନୋଦ କୁମାର ଦାସ।
ଆଜ୍ଞା।
ବାପା ଲେଟ୍ ହଳଧର ଦାସ ମହନ୍ତ ଥିଲେ।
ଆଜ୍ଞା।
ମୁଁ 2001 ମସିହାରୁ ଏଠି ଟ୍ରଷ୍ଟି ଅଛି।
ଆଜ୍ଞା।
ହେରିଡେଟାରୀ ଅନୁଷ୍ଠାନ, ଆଉ ପ୍ରାୟ ସବୁ ସମ୍ପତ୍ତି ଗୁଡ଼ାକ ହଡ଼ପ ହେଇଥିଲା। ବହୁତ ବଡ଼ ଅନୁଷ୍ଠାନ ଏଇଟା ଓଡ଼ିଶାର। ସବୁ ସମ୍ପତ୍ତି ଗୁଡ଼ାକ ନିଶାପେସନ ହେଇକିରି ସବୁ ରେକର୍ଡ଼ ପତ୍ର ଏପଟ ସେପଟ କରିଦେଇଥିଲେ। ଆମେ ଦାୟିତ୍ୱ ନେଲା ପରେ ଗୁଡ଼ାଏ ମାଲି ମକଦ୍ଦମା କରି କିଛି ରିକଭରି କରାଯାଇଛି ଠାକୁରଙ୍କ ସମ୍ପତ୍ତି, ଆଉ ଗୁଡ଼ାଏ କେସ୍ ପେଣ୍ଡିଂ ଅଛି ବର୍ତ୍ତମାନ ସୁଦ୍ଧା। ତେଣୁ ମନ୍ଦିରରେ ଗୋଟେ ପୂଜାରୀ ଅଛି, ପ୍ରାୟ 96 97 ମସିହାରୁ ବାପାଙ୍କ ଅମଳରୁ ଅଛି। 2001ରେ ବାପାଙ୍କର ଡେଥ୍ ହେଲା ପରେ ମୁଁ ଚାର୍ଜ ନେଲି। ତା ପରଠୁ ଚାଲିଛି ମାଲି ମକଦ୍ଦମା କେସ୍ ଇତ୍ୟାଦି ସବୁ ଚାଲିଛି ମନ୍ଦିରର ନୀତିକାନ୍ତି।
ହଁ ସାର୍, ସବୁଠାରୁ ବଡ଼ କଥା ଯେଉଁ ଆଜି ଆପଣଙ୍କର ଅଷ୍ଟଧାତୁର ମୂର୍ତ୍ତି ଚୋରି ହେଇଛି, ତାର ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ବୋଲି?
ମୁଁ ତ ଆସେସମେଣ୍ଟ କରିପାରିବିନି, ତଥାପି ଏହା 1 କୋଟିରୁ ଉର୍ଦ୍ଧ୍ୱ ହେବ।
1 କୋଟିରୁ ଉର୍ଦ୍ଧ୍ୱ ହେବ?
ନିଶ୍ଚୟ।
ଆଚ୍ଛା ସାର୍, ଏଠି କ'ଣ ଆପଣ କିଛି ସୁରକ୍ଷା ବ୍ୟବସ୍ଥା କରିନଥିଲେ? ଯେତେବେଳେ
ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଆମେ କିଛି କରିନୁ, କାରଣ 500 ବର୍ଷ ଧରି ତାଙ୍କର ସୁରକ୍ଷା ବ୍ୟବସ୍ଥା ସେ ନିଜେ କରି ଆସିଛନ୍ତି। ଆମେ ତାଙ୍କୁ କ'ଣ କରିପାରିବୁ? ମାନେ ଆମ ପାଖରେ କ'ଣ ବଳ ଅଛି?
ଆଜ୍ଞା।
ଏଠି ଯେଉଁ ଜାଗାରେ ଠାକୁରଙ୍କ ପ୍ଲେସ୍ରେ ଏଠି ପାଖରେ ଘର କିଛି ନାହିଁ, ଖାଲି ଗୋଟେ ପୂଜାରୀ ସେଠି ବାଧ୍ୟରେ ରହୁଛି। ସେ 25 ବର୍ଷ ହେଲା ଅଛି ସେ ଘରେ, 24, 25, 26 ବର୍ଷ ହେଲା। ତେଣୁ ଏପର୍ଯ୍ୟନ୍ତ ଏଠି କେହି ଆଟେମ୍ପ୍ଟ ନେଇନଥିଲେ ଭଳିଆ ଦୁଷ୍କର୍ମ କରିବା ପାଇଁ। ଦୁରାଚାର ହେଇନଥିଲା, ଏଇଟା ପ୍ରଥମ ଥର ହେଇଛି। ତେଣୁ ଆମେ ତାକୁ ଏଇ ତ 4 ଦିନ ତଳେ ଠାକୁର ପଦାରେ ଥିଲେ।
ଆଜ୍ଞା।
ଯଜ୍ଞ ହେଉଥିଲା 4 ତାରିଖରୁ 7 ତାରିଖ, ଠାକୁର କମ୍ପ୍ଲିଟଲି ବାହାରେ ଥିଲେ। ତେଣୁ
ଆଚ୍ଛା, ସେଇ ସମୟରେ ବି ଚୋରି ହେଇପାରିଥାନ୍ତା, କିନ୍ତୁ ତାପରେ ବି ଚୋରି।
ହେଇପାରିଥାନ୍ତା ନା, ଆମର ସେ ବିଶ୍ୱାସ କିମ୍ବା ଆଶଙ୍କା ବି ନଥିଲା ଏଇସବୁ ଜିନିଷ ହେଇଯିବ ବୋଲି ଗୋଟେ ଘଟଣା ଘଟିବ।
ଆପଣଙ୍କର ଭରସା ଅଛି ପୁଣି ଠାକୁର ଆପଣ ଫେରି ପାଇବେ?
ଫେରିବେ? ହଁ, ସେ ଭରସା 100% ଅଛି, ଠାକୁର ଫେରିବେ ଏଠିକି।
ଧନ୍ୟବାଦ ସାର୍।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।